ସକାଳର ଆରମ୍ଭ ମନପସନ୍ଦର ସକାଳ ଜଳଖିଆରୁ। ସାଙ୍ଗମାନେ ଦେଖନ୍ତୁ, ପୁରା ଗରମା ଗରମ ସବୁ ଆଳୁ ଚପ୍, ସିଙ୍ଗଡ଼ା, ବରା ଆସିଯାଇଛି ଆଉ ଧଣିଆ ଚଟଣି ଘରେ ରେଡ଼ି। ଆମର ଆମ୍ବ ଭଳି ବାପା ମାନେ ମିତାଲି ବାପା ଆଣିଥିଲେ। Good morning, friends, welcome back to Rajinikanth RK and Mitali Odia. ଆଉ ମନ କାହିଁ ଦୁଃଖ ସକାଳୁ ଅଛି?
କିଛି ନାହିଁ।
ଏ କହୁନ ରିଜନ୍, କ'ଣ ପାଇଁ ମନ ଦୁଃଖ ଅଛି?
କିଛି ନାହିଁ।
କ'ଣ ପାଇଁ ଗୋଟେ ମନ ଦୁଃଖ ଅଛି? ଆଖିରେ ଲୁହ ଅଛି। ରିଭା, କ'ଣ ହେଇଛି ରିଭାନ୍ସ ପାପା?
କିଛି ନାହିଁ।
ରିଭାନ୍ସର ପ୍ରକୃତି, ଯଦି କିଛି ଖାଇବା ଜିନିଷ ଆଣିବ, ସେ ଭାବେ ତାକୁ ଖୋଇଦେବା କ'ଣ ବୋଲି ସେ ଆଗ ଟିକେ ଓଟାରି ଦେବ, ନହେଲେ କାଶିଦେବ। ଦେଖିଲେ ଖାଇବା ବଢ଼ା ହେଲା ତ ତାର କାଶ ଓଟାର ଆରମ୍ଭ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ପ୍ରୋସିଡ଼ କରିବା, ଦେଖିବା କ'ଣ ସବୁ ଚାଲିଛି। ମୁଁ ବର୍ତ୍ତମାନ ବାହାରିଛି ଗୋଟେ ଜାଗାକୁ ଯିବାକୁ। କେଉଁଠି ଯାଉଛି, କ'ଣ ହେଉଛି, ଦେଖିବା ଆଗକୁ ନିଶ୍ଚିତ। ଟିକେ ଅର୍ଜେଣ୍ଟ କାମ ପଡ଼ିଲା, ଯିବାକୁ ପଡ଼ୁଛି। ସୋ ଆମେ ଏବେ କଟକ ବାହାରୁଛି, ବାପା, ବୋଉ ଆଉ ମୁଁ। ଘରେ ମିତାଲି ରହିବ ଆଉ ତା ମାମା ପାଖରେ ଅଛନ୍ତି, ପୁଅ ହେରିକା ସବୁ ରହିବେ। ଆମେ ଟିକେ ଯାଉଛୁ ବାବାଙ୍କୁ ନେଇକି, ଟିକେ ଘରେ କିଛି କାମ ପଡ଼ିଲା। ସୋ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ, କ'ଣ ହେଉଛି, କ'ଣ ନାହିଁ। Stay tuned the vlog. ଆଉ ବ୍ଲଗ୍କୁ ସେୟାର କରିବାକୁ ଭୁଲିବେନି। ଲାଇକ୍, ସେୟାର ସବୁବେଳେ କରୁଥିବେ, ସବସ୍କ୍ରାଇବ୍ କରିକି ଥିବେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି। ଆସନ୍ତୁ ଆମେ ବ୍ଲଗ୍ରେ ଦେଖିବା ଆଜି ଆମେ କୁଆଡ଼େ ଯାଉଛେ, କ'ଣ ସବୁ କରୁଛେ ଆଉ କ'ଣ ସବୁ ଘଟୁଛି। ଆମେମାନେ ଅଧା ରାସ୍ତା ହେଇଗଲୁଣି ପାଖାପାଖି, ପଳେଇ ଆସିଲୁଣି 30 କିଲୋମିଟର, 35 କିଲୋମିଟର ପାଖାପାଖି। ଏବେ ଦେଖୁଛନ୍ତି ପର୍ବତ ଜଙ୍ଗଲ ସବୁ ରାସ୍ତା। ଏକ ଅଛି ସର୍ଟକଟ୍ ରାସ୍ତା ଥାଏ କଟକ ଯିବା ପାଇଁ, ବହୁତ ବଢ଼ିଆ ରାସ୍ତା। ଆଉ ପାଗ ଯେମିତି ପୁରା ବର୍ଷା ଉଠେଇକି ରଖିଛି, କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ପୁରା କୋହଲା ପବନ, ପୁରା ଚିଲ୍ଡ ୱେଦର୍ ଅଛି। ଓଡ଼ିଶାର ମାନେ ଆପଣ ଢେଙ୍କାନାଳ ସାଇଡ଼୍ର ୱାର୍ଣ୍ଣିଂ ଥିଲା ବି, ହାଲକାରୁ ମଧ୍ୟମ ଧରଣର ବର୍ଷାର ବି ଥିଲା, ଲୋ ଟୁ ମଡରେଟ୍ ରେନଫଲ୍ର। ଦେଖାଯାଉ କେମିତି କ'ଣ ରହୁଛି ଦିନ। ଚାଲନ୍ତୁ ବଢ଼ିବା, ଟିକେ ହଲ୍ଟ କରିଥିଲୁ, ଚାଲନ୍ତୁ ଦେଖିବାକୁ। ଯେବେ ବି କଟକ ଭୁବନେଶ୍ୱର ଆମେ ଯାଉ, ଏ ବାଟେ ବାଳି ଏଠି ମାଆଙ୍କ ଦର୍ଶନ କରିକି ଯାଉ। ତ ବାପା ବୋଉ ଗାଡ଼ିରେ ଅଛନ୍ତି, ମାଆଙ୍କର ଏଠି ଆଳତି ହେଉଛି, ମୁଁ ଯାଉଛି ଦର୍ଶନ କରିଦେଇକି ଆସିବି ମାଆଙ୍କର ଟିକେ। ଓ ମା! ବୋଉକୁ ନେଇକି ଆମେ କ୍ଲିନିକ୍ରେ ପହଞ୍ଚି ଯାଇଛୁ। ଆପଣମାନେ ଜାଣିଥିବେ ବି ଆଗରୁ ଆକ୍ଚୁଆଲି କ'ଣ ଆଉ ବି ଏଠି ଆସିଥିଲି। ସେ ବୋଉଙ୍କର ମୁଁ ଯେବେ ଦିଲ୍ଲୀ ଯାଇଥିଲି 2016ରେ ଫାଷ୍ଟ, ମୁଁ ଯିବାର ଠିକ୍ ଗୋଟେ ମାସ ପରେ ବୋଉ ପଡ଼ିଯାଇଥିଲେ ବାଥରୁମ୍ ପାଖରେ, ତ ତାଙ୍କର ଗୋଡ଼ରେ ଫ୍ରାକ୍ଚର୍ ହେଇଥିଲା। ତ ସେ ଢେଙ୍କାନାଳରେ ଅପରେସନ୍ ହେଇଥିଲେ, ବଟ୍ ସେ ଅପରେସନ୍ଟା ଏତେ ସକ୍ସେସଫୁଲ୍ ହେଇନଥିଲା। ତ ସେ ଯାହା ବି ହଉ, ଆମେ ଆସିକି ଟିକେ ସାର୍ଙ୍କୁ ଦେଖେଇଛୁ। ସାର୍ ଟାଇମ୍ ଦେଇଛନ୍ତି ଦେଖିବା ପାଇଁ, ଦେଖିବା କ'ଣ ହେଉଛି। ବୋଉକୁ ଆକ୍ଚୁଆଲି ମେଡ଼ିକାଲ ଆଡ଼ମିଟ୍ କରିବାକୁ ପଡ଼ିଲା, କାରଣ ସେ ଯେଉଁ ଇନଫେକ୍ସନ୍ ଟିକେ ରହୁଛି ଗୋଡ଼ରେ, ସେ ଯେଉଁ ପ୍ଲେଟ୍ ପଡ଼ିଥିଲା, ତ ସେ ଇନଫେକ୍ସନ୍ ପାଇଁ ଟିକେ ତା'ର ଗୋଡ଼ରେ ମାନେ କଳା ନାଲି ଦାଗ ଟିକେ ରହୁଛି। ତ ଆମେ କିଛି ପ୍ଲାନିଂରେ ହିଁ ଆସିନଥିଲୁ ଆଜି, ମାନେ ଆଡ଼ମିଟ୍, ସେ ଖାଲି ଜଷ୍ଟ ନର୍ମାଲ୍ ଚେକଅପ୍ ପାଇଁ ଆମେ ଆସିଥିଲୁ। ତ କିନ୍ତୁ ସେ କହିଲେ କି ଆଡ଼ମିଟ୍ ହେଇକି 3-4 ଦିନ ରହୁ, ସେ ଇଞ୍ଜେକ୍ସନ୍ସ ଗୁଡ଼ା ଲାଗିବ, ଇଞ୍ଜେକ୍ସନ୍ ଗୁଡ଼ା ଲାଗିଲେ, ହାଇପାୱାର ଆଣ୍ଟିବାୟୋଟିକ୍ସ ବଗେରା ଲାଗିଲେ ସେ ଟିକେ ଶୀଘ୍ର କମିଯିବ। ତ ସେଥିପାଇଁ ଟିକେ ଗୋଡ଼ ଏକ୍ସରସାଇଜ୍ କରିବେ। ତ ଏସବୁ ଜିନିଷ ପାଇଁ ସେ କହିଲେ ନାଇଁ, ଯାହାହେଲେ ଟିକେ ରହିବାକୁ ପଡ଼ିବ 2-4 ଦିନ। ତ ଆମେ କହିଲୁ ପ୍ରିପାରେସନ୍ ହେଇକି ଆସିନୁ କାଲି, ବଟ୍ ସେ କହିଲେ ନାଇଁ, ଆସିବାକୁ ପଡ଼ିବ, ରହିବାକୁ ପଡ଼ିବ, କାରଣ ପୁଣି ସେ ଟ୍ରାଭେଲ୍ କରିଗଲେ ବେଶୀ ପୁଣି ଗୋଡ଼ ସ୍ୱେଲିଂ ହେବ, ଇଏ ହେବ। ତେଣୁ ଆଜି ଦେଖିବା କ'ଣ କେମିତି ହେଉଛି। ବୋଉ ତ ରହିବ, ବର୍ତ୍ତମାନ ରହିବ, ବାପା ତାଙ୍କ ପାଖରେ ବୋଧେ ରହିବେ କି କ'ଣ। ଦେଖିବା କେମିତି କ'ଣ ସୁବିଧା ସବୁ ଜିନିଷ, ଗୋଟେ ଜିନିଷ, କାରଣ କିଛି ଆଣିନଥିଲୁ ନା, କାଲି ପୁଣି ମୁଁ ଆସିବି ସବୁ ଜିନିଷ ଧରିକି ଗାଁରୁ। ଆଜି ଭାବୁଛି ମାନେ ଯେଉଁ ବେସିକ୍ ଜିନିଷ ରହିଲା, ମସ୍କିଟୋ ଲିକ୍ୱିଡ଼ ବଗେରା ହେଲା, ବ୍ରସ୍, ଏସବୁ ଜିନିଷ ଦେଇକି ତାକୁ ଛୋଟ ମୋଟ କିଛି ଖାଇବା ଜିନିଷ, ପାଖରେ ସବୁ ଜିନିଷ ସବୁ ମିଳିଯାଉଛି, ଟିକେ ଆରେଞ୍ଜମେଣ୍ଟ କରିଦେବା। କ'ଣ ଆଜି କ'ଣ କଲ ଦିନ ସାରା? ଯେତେବେଳେ ଫୋନ୍ କଲି ଏମିତି ମୋ ବୋଉକୁ ଆଡ଼ମିଟ୍ କରିବାକୁ ପଡ଼ିଲା, ସାଙ୍ଗେ ସାଙ୍ଗେ ପୁରା ମୁହଁ ଶୁଖେଇ କାନ୍ଦୁଣୁ ବୋଲେ କାନ୍ଦୁଣୁ ମାନ୍ଦୁଣୁ କ'ଣ, ତାକୁ ବରଂ ଦେଖିକି ଜଲ୍ଦି ସେ ଭଲ।
ମୋ ବ୍ଲଡ଼ ପ୍ରେସର ମତେ ଲାଗିଲା ବଢ଼ିଗଲା ବୋଧେ, ଛାତି ଖାଲି ଧଡ଼ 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 ହେଲା।
ମାନେ ଅଚାନକ ଆମେ ବି କେହି ପ୍ରିପେୟାର ହେଇନଥିଲୁ ନା, ହଠାତ୍ କି ଆମେ ଯାଇଛୁ, ଜଷ୍ଟ ଦେହ ଦେଖି ସେ କହିଲେ ନାଇଁ, ଆଡ଼ମିଟ୍ ହେଇଯାଆନ୍ତୁ। ଆଡ଼ମିଟ୍ ନହେଲେ, କାରଣ ସେ ବି ଡକ୍ଟର ରିଲେଟିଭ୍ ହେବେ, ସେ ଭଲ କଥା ବି କହିଲେ, ବାରମ୍ବାର ତୁମେ ଟ୍ରାଭେଲ୍ କଲେ ଗୋଡ଼ ସ୍ୱେଲିଂଟା କମିବନି, ବରଂ ତା ସ୍ୱେଲିଂଟା କମିଲେ ତା ସେ ରେଡ଼ନେସ୍ ଯେଉଁଟା ହେଇଛି, ଇଞ୍ଜେକ୍ସନ୍ ଦେଲେ ସେଟା କମିଯିବ ଇନଫେକ୍ସନ୍ଟା କମିଯିବ, ତାପରେ ସେ ପ୍ଲେଟ୍ କାଢ଼ିବା ବ୍ୟବସ୍ଥା ସବସିକ୍ୱେଣ୍ଟ ଡେଜ୍ରେ କରିବେ। ସେଇଥିପାଇଁ ମାନେ ଅଚାନକ ହଠାତ୍ କ'ଣ କରିବୁ କ'ଣ ନାହିଁ। ଯାହା ହଉ, ମାନେ ମୋ ସାନ ମାମୁଁ ଭୁବନେଶ୍ୱରରେ ଥିଲେ, ସେ ତାଙ୍କୁ ଫୋନ୍ କଲେ, ସେ ଥିଲେ, କହିଲେ ନାଇଁ, ମୁଁ ଯିବି, ରହିବି ରାତିରେ, କାରଣ ବାପାଙ୍କର ସବୁ ମେଡ଼ିସିନ୍ସ, ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ ମେଡ଼ିସିନ୍ସ ଦେଇକି ଯିବା କଥା, ନେଇନଥିଲେ। ତାପରେ ଜିନିଷପତ୍ର ଯାହାହେଲେ ବି କିଛି ନା କିଛି ଯିବାକୁ ପଡ଼ିବ, ରହିବେ 4-5 ଦିନ ମାନେ। ତ ମୁଁ କହିଲି ନାଇଁ, ନହେଲେ ମୁଁ ରହିଯିବି, ତମେ ଯାଅ ଜିନିଷ। ପୁଣି କହିଲେ ନାଇଁ, ତମ ହଇରାଣ ଏକୁଟିଆ, ବାବୁ ବ୍ୟସ୍ତ ହେବେ। ତାପରେ ସେ ଯୋଗ ଠାକୁରଙ୍କ ଆଶୀର୍ବାଦରୁ ମାମୁଁ ସେଠି ଆସିଗଲେ। ମାମୁଁ ସେ ରହିଛନ୍ତି ଆଜି ସେଠି ରାତିରେ। ଆଉ ଆମେ ପହଞ୍ଚିକି ମୋ ଅଫିସ୍ କାମ ତ ପ୍ରବଳ ଥିଲା, ଅଫିସ୍ କାମ କରୁଥିଲି। ଏବେ ଜଷ୍ଟ ଖାଇଦେବୁ, ଡିନର୍ ସାରିକି ମିତାଲି ସବୁ ପ୍ୟାକିଂ ସବୁ ଆରମ୍ଭ କରିଦେଲାଣି, କାଲି ସବୁ କ'ଣ ଖାଇବା ଜିନିଷ ସବୁ ଯିବ କ'ଣ ନାହିଁ। ହେଲା ଏମିତି ସବୁ ବ୍ଲଗ୍। କାଲି ଦେଖିବା କ'ଣ ସବୁ ହେଉଛି କ'ଣ ନାହିଁ। ଜଲ୍ଦି ପ୍ରେ କରନ୍ତୁ ସେ ଜଲ୍ଦି ଭଲ ହେଇଯାଉ, ବୋଉ ଘରକୁ ଜଲ୍ଦି ଫେରି ଆସୁ। ହଁ ସାର୍, କିଛି ହେବନି ମ, ସେ ଠିକ୍ ଅଛି, ଠାକୁରଙ୍କ ଆଶୀର୍ବାଦ ସବୁ ଠିକ୍ ହେଇଯିବ। କେହି କେହି ଭାବିପାରନ୍ତି ବ୍ଲଗ୍ ଦେଖିକି କି ବୋଉର ଦେହ ଖରାପ, ବ୍ଲଗ୍ ବନଉଛି କେଉଁ। ମାନେ ମୁଁ ଜାଣିଛି ଆମ କ'ଣ କର୍ତ୍ତବ୍ୟ କରୁଛୁ, ଆମ କର୍ତ୍ତବ୍ୟ ଆମ ବାପା ମାଆଙ୍କ ପ୍ରତି କ'ଣ ଅଛି, ଆମ ଠାକୁର ଜାଣିଛନ୍ତି।
ଦିନ ସାରା ଏପଟେ ଏପଟ ସେପଟ ହେଇ ଆସି ରାତିରେ ଅଫିସ କାମ।
ଆମେ ସବୁ ଜାଣିଛୁ, ଠାକୁର ସବୁ ଦେଖୁଛନ୍ତି ଆମ କେତେ ଭଲ ପାଇବା ଆମ ଭିତରେ ଅଛି।
ମୁଁ ଦିନ ସାରା ମତେ ଭାଇ କାଟିଲାଣି ଆଜି।
ତାର ବି ଦେହ ଟିକେ ଖରାପ, ସେ ବି ମେଡ଼ିସିନ୍ସ ଖାଉଛି।
ଦେହଟା ଟିକେ ଖରାପ ଅଛି ତ, ୱିକ୍ ଲାଗୁଛି, ସେଥିପାଇଁ ଟିକେ ପ୍ରେସର କାଟିବା।
ତ ବାସ୍ କହିବି, ଯେଉଁମାନେ ଭାବୁଛନ୍ତି କି ହଁ, ବୋଉର ଦେହ ଦେଖାଯାଇକି ଭିଡ଼ିଓ କରି ଇଏ କରିଛି ଢୋ, ତମ କଥା ଭଗବାନ ବୁଝିବା ପାଇଁ ଅଛନ୍ତି। ଆମେ ଜାଣିଛୁ ଆମେ କର୍ତ୍ତବ୍ୟ ଠିକ୍, ମୋ ଭଗବାନ ଜାଣନ୍ତି ଆମ କର୍ତ୍ତବ୍ୟ ଠିକ୍। ଯିଏ ପରନିନ୍ଦା କରିବ, ଆଜି ନହେଲେ ବି କାଲି ନିଶ୍ଚୟ ଭଗବାନ ତମ ବିଚାର କରିବେ। ଏଇଟା କେଉଁ କେଉଁ ଯୁଗରୁ ବହୁତ ଲୋକ, ବହୁତ ଲୋକ ଆମ ଏଗେନଷ୍ଟରେ କଥାବାର୍ତ୍ତା କରନ୍ତି, ସହିପାରନ୍ତିନି, ବହୁତ ବହୁତ ବଡ଼ କଥା କରନ୍ତି, ନିଜ ସମ୍ପର୍କୀୟମାନେ ବି କରନ୍ତି। ସବୁ ଗୋଟେ କଥା କହିବି, ଭଗବାନ ସବୁ ଦେଖୁଛି। ଆଉ ସମସ୍ତଙ୍କ ଘରେ କ'ଣ ଚାଲିଛି ମୁଁ ବି ଜାଣିଛି, ସମସ୍ତଙ୍କ ଘରେ କେତେ ଅଚଞ୍ଚା କିଳା ପଶିଛି ଆମେ ବି ଏଇଟା ଜାଣିଛୁ। ଅଚଞ୍ଚା ଘା ଦେଖେଇ ପାରୁନ, ଖାଲି ଉପରେ ପଡ଼ିକି ଚୁଗୁଲି କଲେ ତମ ଚୁଗୁଲିକୁ କେହି ବାସିରେ ଖାତିର କରନ୍ତିନି। ନିଜ କର୍ତ୍ତବ୍ୟ ଆମେ ଠିକ୍ ରଖିଛୁ, ଆମେ ଭଗବାନଙ୍କୁ ଧରିଛୁ, ଆମ କର୍ତ୍ତବ୍ୟ ଆମ ଠିକ୍ ଅଛି, ଆମେ ଠିକ୍। ତମେ ତ ସାମ୍ନା କରିବାର କାହାର ଅଧିକାର ନାହିଁ। ପରେ ପରେ ପଛରେ ବହୁତ ଯିଏ ଚୁଗୁଲି କରୁଛ, ଯାହା କରୁଛ, ଭଗବାନ ତମେ ନିଶ୍ଚୟ ଗାତ ଖୋଳିକି ରଖୁଛି, ରେଡ଼ି ହେଇକି ଥାଅ। ଜୟ ଜଗନ୍ନାଥ। ବୋଉ ଟିକେ ମନ ଦୁଃଖ କରୁଛି, କିଛି ମନ ଦୁଃଖ କରିବା ନାହିଁ, କେବେ ତ କିଛି ଅପରେସନ୍ କିଛି ନାହିଁ, ସେ ଖାଲି ରଖିଛନ୍ତି ତୋତେ ଦେଖିବେ। ବୋଉ କାନ୍ଦୁଣୁ ମାନ୍ଦୁଣୁ ହେଲା, ଆମେ ସବୁ ବସୁଛୁ, ଏଯାଏଁ ଯାଇନୁ, 6ଟା ହେଲାଣି। ମାମୁଁ ଆସୁଛନ୍ତି, ସାନ ମାମୁଁ ଆସିବେ, ଆସିଲା ପରେ ଆମେ ଯିବୁ। ସେ କାନ୍ଦୁଣୁ ମାନ୍ଦୁଣୁ ଟିକେ ହେଲା, ମୁଁ କହିଲି ତାର ଆକ୍ଚୁଆଲି ଇନଫେକ୍ସନ୍ ହେଇଯାଇଛି, ଏଇଟା ଟିକେ ଏମିତି ରେଡ୍ ରେଡ୍ ପଡ଼ୁଛି।
ଦେଖାଯାଉଛି ଏଠି।
ଏଇଟା ନର୍ମାଲ ଇନଫେକ୍ସନ୍ ଭଳିଆ ହେଇଛି। ସେ ଦେଇଛନ୍ତି, ଇଞ୍ଜେକ୍ସନ୍ ଦେଇଛନ୍ତି। ସେ କହିଲେ 4 ଦିନ ଇଞ୍ଜେକ୍ସନ୍ ରହିଲେ ସେ, କାରଣ ସେଟା ବୋଧେ ଚମ ତଳେ ଦେବାକୁ ପଡ଼ୁ, ମାନେ ଭିତରେ ଗୋଟେ ବଡ଼ ଇଞ୍ଜେକ୍ସନ୍ ସିରିଞ୍ଜରେ ଦେବାକୁ ପଡ଼ୁଛି। ସେ କହିଲେ ସେଟା ସେଠି ହେବନି, ଏଠି ରହିଲେ ପ୍ରପର ଟ୍ରିଟମେଣ୍ଟ ପାଖରେ ରଖିଛନ୍ତି, ଫୁଟ୍ ରେଷ୍ଟ ଏମିତି ରଖିବା ପାଇଁ ଗୋଡ଼ ଟେକିକି ଫଳରେ ସେ ଗୋଡ଼ ସ୍ୱେଲିଂ କମିବା ପାଇଁ। ସେ କହିଲେ 3-4 ଦିନ ପରେ ଏରୋପ୍ଲେନ୍, 4-5 ଦିନ ପରେ ସେ ଯାହା ଡିସିସନ୍ ନେବେ ସେ ଅନୁସାରେ ତା ବ୍ଲଡ଼ ସବୁ ସାମ୍ପଲ୍ ଯାଇଛି, ସବୁ ଟେଷ୍ଟ ନର୍ମାଲ୍ ସବୁ ରିମାଟିଜମ୍ କେତେ କ'ଣ ଅଛି ଦେଖିବା। କାଲି ପୁଣି ଆସିବା। କାନ୍ଦିବୁନି।
ଏଟା ଗୋଟେ ବ୍ରିଜ ଆସିଲା ଆଉ ଏଟା ଗଲେ ଭୁବନେଶ୍ୱର ନାଇଁ କି? ଏଇଟା ଭୁବନେଶ୍ୱର ନୁହେଁ କି?
ଏଇଟା ଇଆଡ଼େ ଗଲେ ଭୁବନେଶ୍ୱର, ସେଇ ବ୍ରିଜ ଲାଷ୍ଟରେ କିନା ଆମ ନନା ହେରିକା ରହୁଛି।
ଆଚ୍ଛା।
ଏଠି ଗୋଟେ ଆପାର୍ଟମେଣ୍ଟରେ କାମ ହଉଛି।
ମୁଁ ବହୁତ ଦିନ ଫୋନ କରିନି।
ଜଣେ ହେମୋପାଥିକ ଡାକ୍ତର ତାଙ୍କ ଘର କାମ କଲେ ଯେ ସିଏ ବି ତାଙ୍କ ଭଲ ପାଇ।